ଆପଣମାନେ ଭାବୁଥିବେ ଆଜି କ'ଣ ପାଇଁ, କାହିଁକି ହସ, କାହିଁକି କେତେ ଗଳା ଚିପା କଥା। ଗଳା ଚିପା କଥା ନୁହଁ, ମୁଁ ଆପଣମାନଙ୍କ ଗଳା ମନ ସବୁ କିଛିକୁ ଚିପିକି ରଖିବି ଏକଦମ ଫୁଲ ଏପିସୋଡ। ତ welcome ଆଜିର ଅଧ୍ୟାୟକୁ, ନନ୍ଦିଘୋଷ ଡାଇର ଗୋଟେ ସୁପର ହିଟ୍ ଏପିସୋଡ ଆପଣମାନଙ୍କ ସାଙ୍ଗରେ ଏଇ ମଞ୍ଚରେ, ଯୋଉ ମଞ୍ଚର ନାଁ ହଉଛି ସ୍ୱର୍ଣ୍ଣ ମହଲ। ଆପଣମାନେ ଭାବୁଥିବେ ମୁଁ ବୋଧେ ଭିଲିଆନ ହେଇଗଲି। ନାଇଁ ନାଇଁ, ଯିଏ ଭିଲିଆନ, ଯିଏ କାନ୍ଦିଲେ କମ୍ପେ ଏଠି ମଞ୍ଚ, କମ୍ପେ ଦର୍ଶକଙ୍କର ଛାତି, ଆଉ ଯିଏ ହସିଲେ ଗଡ଼ଗଡ଼ି ସୃଷ୍ଟି ହୁଏ। ଆଜି ସିଏ ହଉଛନ୍ତି ନନ୍ଦିଘୋଷ ଡାଇରୀର ଗେଷ୍ଟ ଜ୍ଞାନ ଭାଇ। Welcome କରିବା ତାଙ୍କୁ, ତମାମ କଥା ହବା, ଜ୍ଞାନ ନବା ଯାତ୍ରା ବିଷୟରେ, ତାଙ୍କ ନିଜ ବିଷୟରେ, ଯାତ୍ରା ଦୁନିଆ ବିଷୟରେ ଏବଂ ଆଉ ସବୁ ବିଷୟରେ। ତ welcome କରିବା ଜ୍ଞାନ ଭାଇଙ୍କୁ। Welcome. Welcome ଆମ କାର୍ଯ୍ୟକ୍ରମକୁ। ବହୁତ ବଢ଼ିଆ, ଆସୁ ଆସୁ ଗୋଟେ ସୁନ୍ଦର ଡାଇଲଗ୍ ବାଜି ହେଇଗଲା। ଆପଣ ଭାବନ୍ତୁନି ଦର୍ଶକ ବନ୍ଧୁ ଯେ ଏମିତି ଡାଇଲଗ୍ ଚାଲିଥିବ, ନାଇଁ, ଆମେ ଯେମିତି କଥା ହୁଅନ୍ତି ସ୍ୱାଭାବିକ ଭାବରେ କଥା ହେବା, ତା ଭିତରେ ଅଭିନୟର ଝଲକ ଦେଖିବା, ଜୀବନର ଝଲକ ଦେଖିବା ଏବଂ ଯାତ୍ରାକୁ ନେଇକରି ଜୀବନ କେମିତି ଯାତ୍ରା ହେଇଛି ତମାମ କଥା ଦେଖିବା। ତ ବର୍ତ୍ତମାନ ବସିକିରି ଧୀରେ ସୁସ୍ଥେ କଥା ହେବା, ତାପରେ ଆଗକୁ ଯିବା। ତ ସୀମାଞ୍ଚଳ, ଚେୟାର ଆଣ, ଡାଏରୀ ଆଣ, ଭାଇ ଆସିଛନ୍ତି, କ'ଣ ପିଇବେ, ଚାହା କଫି? ଆପଣଙ୍କ ଟେଣ୍ଟ, ଆପଣଙ୍କ ଷ୍ଟେଜ୍, କିନ୍ତୁ ଆମେ ଅଫର୍ ଦେବୁ।
ସର୍ବପ୍ରଥମେ ନନ୍ଦିଘୋଷ ଟିଭିକି ଧନ୍ୟବାଦ ଦେବି, ଯେହେତୁ ଆମ ସ୍ୱର୍ଣ୍ଣମହଲ ମଞ୍ଚରେ ମୋତେ କିଛି କହିବା ପାଇଁ ସୁଯୋଗ ଦେଇଥିବାରୁ। ଆଉ ଭାଇଙ୍କି ପ୍ରଣାମ କରୁଛି, ଶଙ୍କର ଭାଇଙ୍କି, ଯିଏକି ମୁଁ ଯାହାଙ୍କର ବଡ଼ ଫ୍ୟାନ୍, ସେ ଆଜି ମୋ ଗହଣରେ ଅଛନ୍ତି। ତେଣୁ
ବସିବା, ବସିକିରି କଥା ହେବା।
ଆଜ୍ଞା।
ଆସୁ ସାର୍, କିଛି ଦରକାର ହେଲେ କହିବେ। ବହୁତ ଖୁସି ଲାଗିଲା ସାର୍ ଜ୍ଞାନ ଭାଇକୁ ଦେଖିକି।
ଖୁସି ଲାଗିଲା? ଆଗରୁ ତାଙ୍କ ଯାତ୍ରା ଦେଖିଛୁ?
ହଁ, ବହୁତ ଗୁଡ଼ାଏ ଦେଖିଛି ସାର୍।
ଆଚ୍ଛା, ତାଙ୍କର କିଛି ଡାଇଲଗ ମନେ ଅଛି?
ଡାଇଲଗ ସାର୍ ମନେ ନାହିଁ, କିନ୍ତୁ ଭାଇଙ୍କୁ ଦେଖିଲେ କିଛି ଡର ଲାଗୁଛି ଆଉ ବହୁତ ବି ଖୁସି ଲାଗୁଛି।
ଏ ଆପଣଙ୍କର ଜଣେ ପୁରା ନିଚ୍ଛକ ଫ୍ୟାନ୍। ଠିକ୍ ଅଛି, ଯା ଟିକେ ଭାଇଙ୍କ ପାଇଁ ଚାହା କିମ୍ବା କଫି ବ୍ୟବସ୍ଥା କର। ସ୍ୱର୍ଣ୍ଣ ମହଲର ଯିଏ ପ୍ରକୃତ ସ୍ୱର୍ଣ୍ଣ, ଆମେ ତାଙ୍କ ସହିତ ବସିଛେ, କଥା ହେବା। ଜ୍ଞାନ ଭାଇ, ଠିକ୍ ଅଛି। ଆପଣଙ୍କ ଘର?
ଢେଙ୍କାନାଳ ଭୁବନ, ଏସିଆ ମହାଦେଶର ବଡ଼ ଗାଁ।
ଏସିଆ ମହାଦେଶର ବଡ଼ ଗାଁ, ଏସବୁ କଳା କ'ଣ ଆସ୍ତେ ଆସ୍ତେ ଡେଭଲପ୍ ହେଇଛି ନା ମୂଳରୁ ଥିଲା?
ବାଜିରାଉତ ଗାଁ। ମୁଁ ତୃତୀୟ କ୍ଲାସ୍ରୁ ମୁହଁରେ ପାଉଡ଼ର ମାରିଛି।
କ୍ଲାସ୍ 3ରୁ କେମିତି ସୁଯୋଗ ମିଳିଲା?
ମୋ ବଡ଼ ବାପା ଚାଲିଗଲେଣି, ଲକ୍ଷ୍ମୀଧର ସାହୁ। ସେ ହେଉଛନ୍ତି ଜଣେ କଳାକାର, ସେ ହେଉଛନ୍ତି ଜଣେ ବାଦକ। ସିଏ ମୋତେ ନେଇକି ଯାଇଥିଲେ ଗୋଟେ କରିବା ପାଇଁ। ମୁଁ ପ୍ରଥମେ ପଣ୍ଡିତ ରୋଲ୍ କରୁଥିଲି। ମୁହଁରେ ପ୍ରଥମ ପାଉଡ଼ର ମାରିଥିଲି ସେଦିନ, ଧୋତି ଫୋତି ପିନ୍ଧି। ମୋ ପାଇଁ ଗୋଟେ ଟୁଙ୍ଗି ହେଇଥିଲା, ଭାଗବତ ଟୁଙ୍ଗି, ଭାଗବତ ପଢ଼ୁଥିଲି। ଶୁଣ ପରୀକ୍ଷ ନରନାଥ କୃଷ୍ଣ ଚରିତ ଭାଗବତ, ବୃନ୍ଦାବନର ତରୁ ତଳେ କୃଷ୍ଣ ନାଚନ୍ତି କୁତୂହଳେ। କହିଲା ଯମୁନା ନଦୀ ଯାଏ ବହି, ସେ ମଧ୍ୟ କଦମ୍ବର ଛାଇ, କଦମ୍ବ ମୂଳେ ସେ ମୁରାରୀ ନାଚନ୍ତି କେତେ ଲୀଳା କରି।
ଏଟା ହେଉଛି ପ୍ରଥମ ଡାଇଲଗ, ତାକୁ ପୁରା ପାଣି କରିକି ରଖିଛନ୍ତି।
ମନେ ଅଛି।
ବହୁତ ବଢ଼ିଆ।
ତାପରେ ଡ୍ରାମା କଲି ଗାଁରେ, ସେଇଠି ପାଠ କଲି। ବାପା ଭାରି ବିଗୁଡ଼ୁଥାନ୍ତି,
ପାଠ ପଢ଼,
ପାଠ ସାଠ ପଢ଼ୁନାହିଁ, ଯାତ୍ରାରେ ଗଲାଣି, ଅମୁକ ଗଲାଣି, ସମୂହ ଗଲାଣି। ଯେଉଁଦିନ ମୁଁ ପାଠ କରିକି ଗାଁରେ ମୋତେ ସମସ୍ତେ ପ୍ରଶଂସା କଲେ, ବାପା ମୋତେ ପ୍ୟାଣ୍ଟ ସାର୍ଟ ହଳେଇ ଦେଲେ।
କାରଣ ବାପାଙ୍କ ଆଶୀର୍ବାଦ ଅଛି।
ବାପା ମାଆଙ୍କର ଆଶୀର୍ବାଦ ଅଛି।
ମୋର ତ ଲଭ୍ ମ୍ୟାରେଜ୍?
ନାଇଁ,
ଆରେଞ୍ଜ ମ୍ୟାରେଜ୍। ଆଚ୍ଛା, ପିଲା ଛୁଆ?
ମୋର ଝିଅଟେ, ପୁଅଟେ।
ପ୍ରଥମେ କେଉଁ ଯାତ୍ରା ପାର୍ଟିରେ ଏଣ୍ଟ୍ରି ନେଇଥିଲେ?
ଶିବାନୀ।
ଶିବାନୀରେ। ଶିବାନୀରେ କ'ଣ ପ୍ରଥମରୁ ମେଜର କ୍ୟାରେକ୍ଟର ମିଳିଥିଲା ନେଗେଟିଭ୍?
ପ୍ରଥମରୁ ମୁଁ ପୋଲିସ ଜବ୍ ଛାଡ଼ିଲି। ଶିବାନୀରେ ଯିଏ ଭିଲିଆନ କରୁଥିଲେ ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ତାଙ୍କର ସେଇ କ୍ୟାରେକ୍ଟରଟା ଦରକାର ହେଉଥିଲା ମୋତେ। ମୋ ବାପ, ମୋ ଗୁରୁ, ଗୁରୁପ୍ରସାଦ ମିଶ୍ର ଜାଣିଥିବେ, ଭୁବନ ଯାତ୍ରା ଡିରେକ୍ଟର ପ୍ଲସ୍ ଟିଚର।
ଆଜ୍ଞା, ଜାଣିଛି।
ସିଏ ମୋତେ କହିଲେ, ତୁ ଯିବୁ କି? ଯଦି ଯିବୁ ଫାଇନାଲ୍ କର, କଥା ହେବି। ସେଠୁ ଶିବାନୀ ବାବୁଙ୍କ ସହିତ କଥା ହେଲେ, ମୋତେ ନେଇକି ଯାଇଥିଲେ ସାଙ୍ଗରେ। ମୋତେ ବାବୁ ଗୋଟିଏ କଥା କହିଥିଲେ, ତୁ ରହିବୁ ତ? ମୁଁ କହିଲି ଆଜ୍ଞା।
ରହିଲି ରହିଲି ରହିଲି, 6 ବର୍ଷ ରହିଗଲି।
ଚାକିରି କ'ଣ ରେଜିଗ୍ନେସନ୍ ଦେଲେ ନା ଛୁଟି ନେଇଥିଲେ?
ଚାକିରିରୁ ସସ୍ପେଣ୍ଡ ହେଇଯାଇଥିଲି।
ଆଚ୍ଛା, ଚାକିରି ପୋଲିସ ଚାକିରି କେବେଠୁ କରିଥିଲେ?
ସେ ଚାକିରି କରିଥିଲି 2002ରେ।
2ରୁ ଚାକିରି କରିଥିଲେ। ଚାକିରିରୁ କୌଣସି କାରଣରୁ ଇସ୍ୟୁ ହେଲା, ସସ୍ପେଣ୍ଡ ହେଲେ। କ'ଣ କେମିତି ହେଲା ଗୋଟେ ପୋଲିସ ଚାକିରି ଭଳିଆ ଚାକିରିରୁ ସସ୍ପେଣ୍ଡ ହେବାକୁ ପଡ଼ିଲା?
ସେଠି ଆମର ମ୍ୟାଡ଼ାମ୍ ଥିଲେ ସନ୍ତୋଷୀ ବାଲା, SP।
ଆଚ୍ଛା,
ସନ୍ତୋଷୀ ବାଲା ଥିଲେ, ତାଙ୍କର ଡିଷ୍ଟ୍ରିକ୍ଟ ଥିଲା, ସବୁ ହେଲମେଟ୍ ଚେକିଂ, ଅମୁକ ଚେକିଂ, ସମୁକ ଚେକିଂ ସବୁ ଚାଲିଥିଲା।
ସେତେବେଳେ କେଉଁ ପୋଷ୍ଟରେ ଥିଲେ?
କନେଷ୍ଟବଳ। ଆମେ 3 ଜଣ ଥିଲୁ ସାଙ୍ଗ। ସେ ଗୋଟେ ଡକ୍ଟର ସହିତ ଟିକେ ଇଏ ହେଇଗଲା, ଆମେ ସେ ଡକ୍ଟର
ମାନେ ହେଲମେଟ୍ ଚେକିଂ କରୁ କରୁ ଟିକେ ବ୍ୟାକ୍ ବିତଣ୍ଡ ହେଇଗଲା।
ହଁ।
ଆଚ୍ଛା,
ଡକ୍ଟର କେସ୍ କରିଦେଲେ, ଆମେ ସସ୍ପେଣ୍ଡ ହେଇଗଲୁ ଆଉ।
3 ଜଣ ଯାକ?
ହଁ।
ସେ 2 ଜଣ ଜଏନ୍ କରିଗଲେ?
ସିଏ କଲେଣି।
ତମେ ଏକାଥରେ ଲାଷ୍ଟକୁ 2 ବର୍ଷ ଥିବ ଜଏନ୍ କରିଯିବ ଆଉ?
ନା ନା, ମୁଁ ଟୋଟାଲି ଛାଡ଼ିଦେଲି।
ଆଉ ତାକୁ ଛାଡ଼ିଦେଲେ, ଆକୁ ମାଡ଼ି ବସିଲେ।
ମୋର ସେତେବେଳୁ ବେସିକ୍ ଦରମାଟା ଯେତିକି ଥିଲା।
ଇଏ ତାର 5 ଗୁଣ ଆରମ୍ଭ ହେଲା ଆଉ?
ନା।
ଆଉ ଯାତ୍ରା ସେତିକି ଆରମ୍ଭ ହେଲା।
ସେତିକି ହଁ।
ତେଣୁ ଯେତିକି ଟଙ୍କା ମୋର ପୋଲିସ ଚାକିରିରେ ଲସ୍ ହେଇଛି ସେତିକି ଦେଲେ ମୁଁ ଯିବି।
ନା ନା, ପୋଲିସ ଚାକିରିରେ ଯେତିକି ଦରମା ଥିଲା, ଯାତ୍ରାରେ ଏଣ୍ଟ୍ରି କଲି ସେତିକି ଦରମାରେ।
ଆଉ ହଁ, ତେଣୁ ସେଇ ଚାକିରି ଭଳିଆ ଲାଗିଲା ଆଉ କ'ଣ।
ହଁ।
ଠିକ୍ ଅଛି, ଆମେ ଏ କଥାଟା ଭାରି ରହସ୍ୟମୟ ଲାଗୁଛି, କୌତୁହଳିଆ ଲାଗୁଛି। ମାନେ ଜଣେ କଳାକାର ଜୀବନକୁ ଆପଣମାନେ କେବଳ ପରଦାରେ ଦେଖନ୍ତି, ମଞ୍ଚରେ ଦେଖନ୍ତି, କିନ୍ତୁ ଭିତରେ ଯେ କେତେ ଘାତ ପ୍ରତିଘାତ, ଉଚା ଖାଲ, ମାନେ ହମ୍ପସ ଜାର୍କିନ୍ ଯାଇଥାଏ, ସେ କଳାକାରଟି ହିଁ ଜାଣେ। ଆଜି ସେମିତି ଜଣେ କଳାକାର ଆମ ସହିତ ବସିଛନ୍ତି, କଥା ହେଉଛନ୍ତି। ତା ଭିତରେ ଆପଣ ଭାବୁଥିବେ ଯେ ଏତେ ସମୟ କଥା ହେଲେ ଗୋଟେ ଡାଇଲଗ୍ କାହିଁ ଶୁଭୁନି? ଶୁଭିବ ନା ଆଉ ଭାଇ, ଗୋଟେ ହିଟ୍ ଡାଇଲଗ୍ କୁହନ୍ତୁ।
ଏଇ ଖଣ୍ଡଗିରିରେ ସେ ହେଇଥିଲା 7 ରାତି ବାହା ବାହାରେ କ୍ୟାପିଟାଲ। ମୋର ଗୋଟେ ପୋଲିସ ଚରିତ୍ର ଥିଲା, କିନ୍ତୁ ମୁଁ ହେଉଛି ଗ୍ରହଣ ଖଣ୍ଡିଆ। ମୁଁ ଆଉଛି, ମୋତେ ଜଣେ ମଉସା ସେ ଖଣ୍ଡଗିରିରେ ଯାତ୍ରା ଦେଖିଲେ, ମୋତେ ଲିଙ୍କ ରୋଡ଼ରେ ଅଟକେଇଲେ, ମାନେ ରାସ୍ତାରୁ ଦୌଡ଼ି ଦୌଡ଼ି ବାବା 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 କହିଲେ। କ'ଣ ମଉସା, ମୁଁ ଯେମିତି ହାଇଟ୍ ସେ ବି ସେମିତି ହାଇଟ୍। ନା ଭଗବାନ ତୋର ମୋ ମୁଣ୍ଡରେ ଆଉଁସି ଦେଲେ, କହିଲେ ଭଗବାନ ତୋର ମଙ୍ଗଳ କରନ୍ତୁ, ଆଉ ତୋ ପାଟି ଲାଗୁଛି, ଯେତିକି ପାଠ କଲୁ ମୋତେ ଭଲ ଲାଗିଲା, ଭଗବାନ କହୁଛୁ ତୁ ଆଗକୁ ଆଗକୁ ଯା। ମୁଁ କହିଲି ମଉସା ପାଟି ଲାଗୁନି, ମୋ ଚରିତ୍ରଟା ସେଇଆ ଥିଲା। କିଏ
ଏତେ ଜୀବନ୍ତ ଥିଲା ଯେ ସେ ଭାବିଲା ଯେ ଗ୍ରହଣ ଖଣ୍ଡିଆ।
ତୁ ସତରେ ସେଇଆ ନୁହଁ? ଆଉ ଥରେ କହିଲୁ, କ'ଣ କହିଲୁ? ବୋଲେ ମଉସା ମୋ ଚରିତ୍ର ସେଇ, ମୋ ଚରିତ୍ର ଥିଲା ସେଇଆ। ନା ମୁଁ ଦୌଡ଼ିକି ଆଇଛି, ଦେଖ ଟ୍ରାଫିକ୍ ଡେଇଁକି ଦୌଡ଼ିକି ଆଇଛି ତୋରି କତିକି ତୋତେ ଆଶୀର୍ବାଦ କରିବା ପାଇଁ। ସେଇ ଦିନଟା ମୋତେ ଭାରି ଖୁସି ଲାଗିଥିଲା, ମୋ କାନ୍ଦ ବି ଲାଗିଥିଲା। ମ୍ୟାଡ଼ାମ, ଆଗରୁ ଗୋଟେ କଥା ଥିଲା, ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। ମୋ ସ୍ଲୋଗାନ ହେଲା ଯିଏ ହେଇଥିବ ପୋଲିସ ସେଇ ଚାକିରି କରିବ ପୋଲିସ। ଯେତେ ସବୁ ଟେନସନ୍ ପୋଲିସ ଆଗରେ। ଆଉ ଝିଅ ସାଙ୍ଗରେ ପ୍ରେମ କରି, ତା ମା ସାଙ୍ଗରେ ପ୍ରେମ କରି, ଯଦି ଝିଅର ଆଈ ମା ଥାଏ ଚାନ୍ସ ଆସିଲେ ଚଳେଇନେବି। ମୁଁ ଅବଧୂତ ପାଣ୍ଡମ, ଯାହା ମିଳିବ ମୁଁ ଚଳେଇବି, ନହେଲେ ମାରିକି ଫୁଙ୍କ ନଳି ଫଟେଇବି।
ଏଇ ଯେଉଁ ଆକ୍ଟିଂ କଲାବେଳକୁ ଏମିତି କେଉଁ ଚରିତ୍ର ଲାଗିନି ଯେ ମାନେ ଆମକୁ ବେଳେବେଳେ ଗୋଟେ କ୍ୟାରେକ୍ଟର ମିଳେ, ସେଇଟା ଡାଇଜେଷ୍ଟ ହୁଏନି କିନ୍ତୁ କରିବାକୁ ପଡ଼େ? ସବୁ ଚରିତ୍ର ଭଲ ଲାଗିଛି?
ଚରିତ୍ର ଯଦି ଖାଦ୍ୟଟା ଥିବ, ଭୋକ ଲାଗୁଥିବ, ଖାଦ୍ୟଟା ଥିଲେ ସିନା ଖାଇବା, ଖାଦ୍ୟ ନଥିବ କ'ଣ ଖାଇବା?
ଖାଦ୍ୟ ଥିଲେ ଯଦି ଭୋକ ନ ଲାଗୁଥିବ, ଭୋକ ନ ଲାଗୁଥିବ ତାର କିଛି ମୂଲ୍ୟ ନାହିଁ। ଯଦି ଭୋକ ଲାଗୁଥିବ ଖାଦ୍ୟ ନାହିଁ, ତାର ବି କିଛି ମୂଲ୍ୟ ନାହିଁ।
ବାସ୍ ଆଜ୍ଞା ଆଜ୍ଞା ଆଜ୍ଞା।
ତା ମାନେ କହିବା କଥା ଆପଣ ଯେ ଠିକ୍ ଖାଦ୍ୟ ମିଳିଛି, ଭୋକ ସମୟରେ ମିଳିଛି।
ନା ନା, ମୁଁ ଯେଉଁ ଚରିତ୍ର ଚାହୁଁଛି ମିଳିନି ମୋତେ ନା।
ଏପର୍ଯ୍ୟନ୍ତ ମିଳିନି। କ'ଣ ଡ୍ରିମ୍ ଅଛି, କେମିତିଆ କ୍ୟାରେକ୍ଟର?
ମୋର ମୁଁ ଚାହୁଁଛି ରଫ୍ କ୍ୟାରେକ୍ଟର, ରଫ୍ ମାନେ ଯେଉଁଟାକି ପୁରା ରଫ୍ କ୍ୟାରେକ୍ଟର।
କ'ଣ କ'ଣ କରିବେ ଆପଣ ଇଚ୍ଛା ଅଛି? ରେପ୍, ମର୍ଡ଼ର, ଆଉ?
ମୋର ଇଚ୍ଛା ଅଛି ମୁଁ ନାଟକରେ ଭିଲିଆନ ହେଉଥିବି, କିନ୍ତୁ ସକାଳୁ ମୋତେ ଲୋକ ଭାବୁଥିବେ ହିରୋ।
ବହି ସରି ସରି ଆସିଲା ବେଳକୁ ଶେଷ ଆଡ଼କୁ
ଲୋକ ଭାବୁଥିବେ ହିରୋ।
ସେ ରାଇଟର ମାନେ ତ ନିଶ୍ଚିତ କାର୍ଯ୍ୟକ୍ରମ ଦେଖୁଥିବେ, ନିହାତି ସେମିତି ଗୋଟେ ନାଟକ ଲେଖା।
ଆପଣଙ୍କୁ ଗୋଟେ ଖାଲି କହୁଛି, ମୋର ଇଚ୍ଛା ମୁଁ ଗୋଟେ ମାନେ ଜାରଜ ଛୁଆଟେ, ମୋ ବୋପା ନାହିଁ ମା ନାହିଁ, ସବୁ ମରିଯାଇଛନ୍ତି। ଆପଣ ଦେଖୁଥିବେ ବଞ୍ଜାର ବାଲା ସବୁ ପଦାରେ ବହୁଛନ୍ତି, ସବୁ ବଞ୍ଜାର ବାଲା ସବୁ ତମ୍ବୁ ଫମ୍ବୁ ଟାଙ୍ଗି ଯେଉଁ ଛୋଟ ଛୋଟ ଛୁଆ ସବୁ ମାଗୁଛନ୍ତି ପଇସା। ମୁଁ ସେଇ ଘରର ଛୁଆଟେ, ରାସ୍ତା କଡ଼ରେ ଶୋଇକି ମଣିଷ ହେଇଛି। ଭଗବାନ ମୋତେ ହାଇଟ୍ ଦେଇଛନ୍ତି, ଫିଗର ଦେଇଛନ୍ତି, ସବୁ କରିଛନ୍ତି। ବାପା ମା ପାଠ ପଢ଼େଇଛନ୍ତି କିନ୍ତୁ ମରିଯାଇଛନ୍ତି। ବାପା ମରିଯାଇଛି, ମା ମରିଯାଇଛି, ବୁଝିପାରୁଛ? ମୁଁ ମୋ ନିଜ ଉପରେ ବିଶ୍ୱାସ, ମୁଁ 4-5 ଜଣଙ୍କୁ ବାଡ଼େଇ ଦେବି, ମାରିଦେବି।
ବିନା ଅଭିନୟରେ ନା କ୍ୟାରେକ୍ଟର?
ଅଭିନୟ ନୁହଁ।
ଆଚ୍ଛା।
ପୁରା ରିଅଲ୍ କଥା କହୁଛି, ରିଅଲ୍ ମୋର।
ମାନେ ବାସ୍ତବିକ ଟିକେ ଦୁର୍ଦ୍ଦାନ୍ତ।
ଦୁର୍ଦ୍ଦାନ୍ତ ନୁହଁ, ମୋର ନିଜ ହଁ, ନିଜ ଉପରେ ଆତ୍ମବିଶ୍ୱାସ ଅଛି।
କନଫିଡେନ୍ସ, ଆତ୍ମବିଶ୍ୱାସ।
ମୁଁ 5 ଜଣଙ୍କୁ ଅଟକେଇ ଦେବି। ଯଦି 5 ଜଣ ମୋ ସହିତ ଲାଗନ୍ତି ମୁଁ ମାରିଦେବି ତାଙ୍କୁ। ସେଇଭଳିଆ ଶକ୍ତିଟା ମୋ ଦେହରେ ଅଛି, ମୋ ନିଜର ଆତ୍ମବିଶ୍ୱାସ ଅଛି। ଆଚ୍ଛା, ମୁଁ ଧର ଗୋଟେ ଝିଅଟେ ରାସ୍ତାରେ ଯାଉଛି, ତାକୁ ଟୋକାମାନେ ଗୋଡ଼େଇଛନ୍ତି, ବୁଝିପାରୁଛନ୍ତି, ମୁଁ ସହିପାରିବିନି, ମୁଁ ଯାଇକି ତାଙ୍କୁ ମାରିବି, ସେ ଟୋକାମାନଙ୍କୁ ତାକୁ ଉଦ୍ଧାର କରିବି।
ସିନେମାରେ ଯାତ୍ରାରେ ସମ୍ଭବ, ବାସ୍ତବରେ କ'ଣ ସମ୍ଭବ? ମାନେ ଆତ୍ମବିଶ୍ୱାସଟା ସେମିତିଆ, ନେଚର ସେଇଭଳିଆ।
ହଁ, ମୁଁ ଯେଉଁ 5ଟା ଟୋକା ପାଖରୁ ଗୋଟେ ଝିଅକୁ ବଞ୍ଚେଇବି, ସେ ମୋତେ କ'ଣ କହିବ? ଭାଇ ମୋତେ ସାହାଯ୍ୟ କଲ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ବି କହୁ, କିନ୍ତୁ ମୁଁ ନାହିଁ, ମୁଁ ତୁମକୁ ସାହାଯ୍ୟ କଲି, ତୁମେ ମୋତେ ପଇସା ଦିଅ।
I love you କହିପାରେ, ଏ କଥାଟି ବି ରହୁଛି ମନରେ।
ଆଜ୍ଞା, ଏଇ କ୍ୟାରେକ୍ଟରଟା ମୁଁ ଚାହୁଁଛି।
ଏମିତିଆ ଗୋଟେ କ୍ୟାରେକ୍ଟର।
ତା ପାଖରେ ସେ ଝିଅ ପାଖରେ ପଇସା ନଥିବ ସେତେବେଳେ, ଭାଇ ଆଉ କେତେବେଳେ ଦେଖାହେଲେ ଦେଇଦେବି, ଆଉ ହଉ ଯାଅ। ତାପରେ କିଛି ବର୍ଷ ପୂର୍ବେ ସେ ଝିଅ ବାହା ହେଇଯାଇଥିବ, ବୁଝିପାରିଲେ, ପୋଲିସ ମୋତେ ଗୋଡ଼େଇଥିବ, ମୁଁ ଏଇ କାମ କରୁଛି ନା, ପୋଲିସ ମୋତେ ଗୋଡ଼େଇଥିବ, ମୁଁ ତା ଘରକୁ ପଳେଇଥିବି ଲୁଚିବା ପାଇଁ।
ଲୁଚିବା ପାଇଁ।
ସିଏ ମୋତେ ଚିହ୍ନି ଦେଇଥିବ, ସିଏ ମନ ପକେଇଦେବ, ମୁଁ ତାକୁ ଚିହ୍ନି ପାରୁନଥିବି।
ତମେ ସେଦିନ ମୋତେ ସାହାଯ୍ୟ କରିଥିଲ, ଆଜି ତମର କ'ଣ ବିପଦ ପଡ଼ିଛି, ଆସ ମୋ ଘରେ ବସିଯାଅ।
ବାସ୍ କହିଲା, ତା ଘରେ ବି କେହି ନଥିବେ ସେତେବେଳକୁ, ତା ସ୍ୱାମୀ ନଥିବ, ତା ଶାଶୁ ନଥିବ, ଶ୍ୱଶୁର ନଥିବ, କେହି ନଥିବେ, ସେ ଏକୁଟିଆ ଥିବ, ସେ 2 ଦିନ ଲୁଚେଇ ଦେଇଥିବ।
ତାମାନେ ଗୋଟେ ଷ୍ଟୋରି ପୁରା ମନ ଭିତରେ ଅଲରେଡ଼ି ପ୍ରସ୍ତୁତ ହେଇକି ରହିଛି।
ଅଲରେଡ଼ି ଅଛି। ମୁଁ ତାପରେ ସେ ଝିଅ, ମୁଁ କହିବି ମୋ ପଇସାଟା ଦେଇଦେ, ମୁଁ ପଳେଇବି।
ସେଦିନ ଯେଉଁ ହେଲ୍ପ କରିଥିଲି, ତୁ ତ ଏତେ ବାଗେଇ ଗଲୁ, ତୋର ପରିସ୍ଥିତି ଠିକ୍ ହେଲାଣି, ସେ ପେମେଣ୍ଟ ମୋତେ କର।
ସେଦିନ ଯେଉଁ ହେଲି, ସେତେବେଳେ ବି ତା ପାଖରେ ପଇସା ନଥିବ, ନା ନାଇଁ, ଶାଶୁ ନାହିଁ, ଶ୍ୱଶୁର ନାହିଁ, କେହି ନାହିଁ, ନାହିଁ ମୋ ପାଖରେ ପଇସା।
ଦେଇପାରିବ ଅବସ୍ଥା ନାହିଁ ଦେବାର। ଏମିତିଆ ଗୋଟେ ଷ୍ଟୋରି ତାହେଲେ ଅଲରେଡ଼ି ପ୍ଲାନ୍ ହେଇକି ଅଛି।
ମୁଣ୍ଡରେ ପୂରେଇଛି,
ତାକୁ ଗୋଟେ ରାଇଟରକୁ ଦିଅନ୍ତୁ, ଲେଖା ହଉ, ନିହାତି ଭଲ ଲାଗୁଛି।
ଭଲ ଲାଗୁନି
ଏଇଟା ଗୋଟେ ଅଲଗା ପ୍ରକାର ଆପଣଙ୍କ ଡ୍ରିମ୍ କ୍ୟାରେକ୍ଟର, ଆଉ ଏଇଟା ଷ୍ଟେଜରେ ହେଲେ ସବୁ ଦର୍ଶକ ଦେଖିବେ, କାରଣ ଦର୍ଶକ ଆଜି ଶୁଣିଦେଲେ କଥାଟି।
ଆଜ୍ଞା।
ଆଚ୍ଛା, ଘରେ ଭାଉଜ କେମିତି?
ସିଏ
ହଁ, କ'ଣ ତାଙ୍କ ନାଁ?
ନା
କେଉଁଠି ତାଙ୍କ ଘର?
ଛତିଆ
ତ ଇମୋସନାଲ୍ ହେଇଗଲେ
ହେଇଗଲି
କାଇଁ? ସବୁ ସ୍ୱାଭାବିକ ତ? ଭାଉଜଙ୍କ ସହିତ ସବୁ ସ୍ୱାଭାବିକ ତ? ପାଖରେ ଟିକେ ରହିପାରୁନାହାନ୍ତି ବୋଲି ସେଥିପାଇଁ।
ସେଥିପାଇଁ ମୁଁ ତାକୁ ବହୁତ ଭଲ
କ'ଣ କହିବାକୁ ଚାହିଁବେ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କୁ?
କହିବି କ'ଣ, ସେ ତ ମୋ ସ୍ତ୍ରୀଟା କହିବ।
କିଛି ମେସେଜ ଦେବେନି? ଏତେ ଦର୍ଶକ ଦେଖୁଛନ୍ତି, ସ୍ତ୍ରୀଙ୍କୁ ପ୍ରଶଂସା କରିବା।
ମୁଁ ତାକୁ ଯେତିକି ଭଲ ପାଏ, ସେ ନାଟକଟା ମୁଁ ତାକୁ ଦେଖେଇ ପାଇଲି। ତାକୁ ଗୋଟେ ଅଛି ଅଧା ବାଟରେ ଅନ୍ଧାର ହେଲା,
ଅଧା ବାଟରେ ଅନ୍ଧାର ହେଲା, ନାଟକଟା ସରିଗଲାଣି।
ସେ ନାଟକଟା ତାକୁ ମୁଁ ଦେଖେଇ ପାଇଲିନି। ସେ ନାଟକଟା ଭିଲିଆନ କରୁଛି ସେ ତ ଯାତ୍ରା, କିନ୍ତୁ ମୁଁ ଭାରି ଇମୋସନାଲ୍, ମୁଁ ସିନ୍ ଦେଖୁଥିବି କାନ୍ଦି ପକାଇବି।
ମୁଁ ସେଟା ଦେଖିଲି, ଭାଉଜଙ୍କ କଥା ପଚାରୁ ପଚାରୁ।
ମୁଁ ଯେତେବେଳେ ତା ବାହା ହେଲି, ମୋର ଇଚ୍ଛା ଥିଲା ଭଲ ଝିଅଟେ ବାହା ହେବି, ଯାହାକୁ ବାହା ହେବି ମନ୍ଦିରରେ ବାହା ହେବି,
ଭଲ ଝିଅଟିକୁ ବାହାବି, ଯାହାକୁ ବାହାବି ତାକୁ ମନ୍ଦିରରେ ବାହାବି,
ଆଉ ଯାହାକୁ ବାହା ହେବି ତାକୁ ଦେଖିବିନି।
ଦେଖିବି କି ଅଖାଡ଼ୁଆ ଇଚ୍ଛା ସବୁ।
ହଁ ବା,
ଟାର୍ଗେଟ୍ ପୂରଣ ହେଲା?
ହଁ
ଦେଖିଲେନି ବାହାହେଲେ?
ଦେଖିଲି, ବଡ଼ ଭାଇ ବାଧ୍ୟ କଲେ,
ହଁ, ମନ୍ଦିରରେ ବାହା ହେଇପାରିଲେନି।
ମନ୍ଦିରରେ ବାହା ହେଲି।
ଆପଣ ଆକ୍ଟିଂ କଲାବେଳେ ବହୁତ ଚମତ୍କାରିତା ଦେଖାନ୍ତି, ଗୀତ ଟିକେ ଗାଇ ଦିଅନ୍ତି, ଗୋଟେ ଷ୍ଟେପ୍ ନେଇଯାଆନ୍ତି, ଗୋଟେ ଫିଜିକାଲ୍ ମୁଭମେଣ୍ଟ ଗୋଟେ ବଢ଼ିଆ କରି ଦିଅନ୍ତି। ସେମିତି କିଛି ଝଲକ ଆମେ ଦେଖିବା ଷ୍ଟାଣ୍ଡିଂ ପୋଜିସନ୍ରେ ୱିଥ୍ ଲାଇଟିଂରେ, କିନ୍ତୁ ତାପରେ ଗୋଟେ ଗୀତ ଫିତ କିଛି ଗାଇବେ କି?
ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ, ମରିବା ବେଳକୁ ତୋ ରଥ ଦଉଡ଼ି, ମରିବା ବେଳକୁ ତୋ ରଥ ଦଉଡ଼ି, ଧରିଥିବି ମୋ ହାତରେ।
ମାନେ ସବୁଠାରୁ ଗୋଟେ ସୁନ୍ଦର ଏକ୍ସପିରିଏନ୍ସ କ'ଣ ଅଛି?
ସୁନ୍ଦର ଏକ୍ସପିରିଏନ୍ସ କ'ଣ, ଯେଉଁଠି ଟିକେ ଦର୍ଶକ ଅଧିକା ହୁଅନ୍ତି, ଆମକୁ ଖୁସି ଲାଗେ, ଭଲ ଲାଗେ। ଆମ ଚେୟାରଟା ଟିକେ ଫୁଲ୍ ହେଇଥିବ, ମନଟା ଖୁସି ଥିବ, ମାଲିକ ଦୁଇ ପଇସା ପାଇବେ।
ମନଟା ଖୁସି ରହେ।
ଆମେ ଯାଇ ମୁଁ ଆପଣ ଗୋଟେ କଥା ମୁଁ ମନେ, ମୁଁ ଏ ଇଣ୍ଡଷ୍ଟ୍ରି ଏ ମାଲିକ ଆମ ବାବୁ ଯିଏ, ସେ ମୋତେ ପୁଅ ଭଳିଆ ଭଲ ପାଆନ୍ତି, ମୁଁ ବି ତାଙ୍କୁ ଭଲ ପାଏ, ସେ ବି ମୋତେ ଭଲ ପାଆନ୍ତି। ପଇସା ଯେଉଁ ଟାଇମ୍ରେ ଦେବା କଥା ଦିଅନ୍ତି, ବୁଝିଲେ। ଆଉ କିନ୍ତୁ ଆମକୁ ଲାଗେ କ'ଣ, ମୋତେ ଯିଏ ଡାକିବାକୁ ଯାଏ, ଆମର ଯେଉଁ ମ୍ୟାନେଜର୍ ଅଛନ୍ତି, ଫୋନ୍ କରିବେ, ଫାଷ୍ଟ ନାଇଟ୍ ଆସ, ଟାଇମ୍ ହେଇଗଲାଣି। ମୁଁ ଆଗେ ପଚାରେ ଲୋକ କେତେ ହେଇଛନ୍ତି। ଆମେ ସାଇକେଲ ଷ୍ଟାଣ୍ଡ ଦେଖିକି ଜାଣିଦେବୁ ଲୋକ କେତେ ହେଇଛନ୍ତି।
ସାଇକେଲ ଯଦି ନାହିଁ ଲୋକ ନାହିଁ।
ବାଇକ୍ ସାଇକେଲ ଷ୍ଟାଣ୍ଡ ଯେଉଁ ହେଇଥିବ ସେଠି ଦେଖିଦେଇକି ଆମେ ଜାଣିଦେବୁ ଲୋକ କେତେ ହେଇଛନ୍ତି।
ଆଚ୍ଛା, ଏମିତି କିଛି ଜ୍ଞାନ ଭାଇ ଡାଇଲଗ୍ ଅଛି ମାନେ ମାନିଆ ଲୋକମାନେ ତାକୁ ଗଲାବେଳକୁ ଘରକୁ କହି କହିକା ଯାଉଥିବେ?
ମୁଁ ରାଉଡ଼ି ରକ୍କା ସମ୍ମାନେ ଦକ୍ଷିଣୀ ଅଣ୍ଡିରା ଓରା ଡେଞ୍ଜର ମାକ୍କା రక్కారెడ్డి ఎక్కువ మాట్లాడదు. ఎన్ని చెప్పినా ఒక్కసారి చెప్తాది. కుక్క 100 సార్లు అరిచినా ఏం చేయలేదు. పులి ఒక్కసారి గర్జిస్తే కలిజా కరిచింది. రక్కారెడ్డి కుక్క కదు అక్క అడుగు ବୋଲି। ମୁଁ ଏଇଟା ତେଲୁଗୁ ମୋତେ ଦେଇଥିଲେ। ଏଇଟା ଆକ୍ଚୁଆଲି ଥିଲା ତୁଳସୀରେ, କିନ୍ତୁ ସେ ନାଟକଟା କ୍ଲିକ୍ କଲାନି। ଏଇଟା କିନ୍ତୁ ରଙ୍ଗମହଲରେ ଯେଉଁ ହେଲା ଏଇଟା ନା, ଅଲଗା ଅଲଗା, ଟାଇପ୍ଟା ସେମ୍।
ସେମ୍ ନାଟକ? ଆଉ ଗୋଟେ ଆଚ୍ଛା, କ'ଣ ତାର ଡାଇଲଗ୍ ଟିକେ ଅଲଗା ଥିବ?
ଶିବା କବାଡ଼ିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ୍ ବିହାର। ମୋ ବାବା ବିହାରରୁ ଆସି ଯୋଉ ଧନ୍ଦା କରୁଥିଲା ପହିଲେ, ମୁଁ ବି ସେ ଧନ୍ଦା କଲି, କବାଡି ଧନ୍ଦା, ଯୋଉଥିଲାଗି ମୋ ନାଁ ରହିଗଲା ଶିବା କବାଡ଼ିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ୍ ବିହାର।
ଏମିତି କିଛି ୟୁନିକ୍ ଡାଇଲଗ୍ ସବୁ ଅଛି ଅଲଗା ଅଲଗା ଷ୍ଟେଟ୍ର। ଆଚ୍ଛା, ଦେଶୀ ଓଡ଼ିଆ ଭାଷାର କିଛି ମାନେ ସେମିତି ଯେମିତି ଆପଣଙ୍କର ଟିପିକାଲ ଭାଷା ବ୍ରହ୍ମପୁରୀ, ଢେଙ୍କାନାଳୀ କି ସମ୍ବଲପୁର, ଭଦ୍ରକ, ଏମିତି କିଛି ଭାଷାର ଡାଇଲଗ୍?
ଟଙ୍କା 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 ପାଇଁ ମୁଁ ବିଧବା ମଥାରେ ସିନ୍ଦୁର ଦେବି। ଟଙ୍କା ପାଇଁ ଅଇଁଠା ପତ୍ରକୁ ମୁଣ୍ଡରେ ବୋଳି ମହାପ୍ରସାଦ ବୋଲି ଭାବିଛି। ମୋର ଖାଲି ଦରକାର ଟଙ୍କା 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 ଟଙ୍କା।
ଠିକ୍ ଅଛି, ଆମେ ବସିକିରି ଅନେକ ସମୟ କଥା ହେଲେ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଏତେ ସମୟ ବସିକିରି କଥାବାର୍ତ୍ତା ହେଉଛନ୍ତି। ଯିଏ ଷ୍ଟେଜରେ ଡିଅନ୍ତି, ନାଚନ୍ତି, ଚିତ୍କାର କରନ୍ତି, ବଳାତ୍କାର ଦୃଶ୍ୟ ପାଖରୁ ଆରମ୍ଭ କରି ଫାଇଟିଂ ସିନ୍, ସବୁ ସିନ୍ରେ ମଞ୍ଚ ଦୁଲକେଇ ଦିଅନ୍ତି, ତାଙ୍କୁ ଆମେ ଏତେ ସମୟ ବସିକିରି କ'ଣ କଥା ହେଉଛୁ? ନା, ଟିକେ ଛିଡ଼ା କରିବା, ଅଭିନୟର ଝଲକ ଦେଖିବା, କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା, କାରଣ ସମୟ ହେଇଗଲାଣି। ଆପଣ ବି ବ୍ୟସ୍ତ, ମୁଁ ବି ବ୍ୟସ୍ତ, ଭାଇ ବି ବ୍ୟସ୍ତ।
କହିଲା କଣ ନା ବିଧବା, ପୁଣି କହିଲା ଉଚ୍ଚିଷ୍ଟ। ତୁ ବିଧବା କି ଉଚ୍ଚିଷ୍ଟ ସେଥିରେ ମୋର କିଛି ବି ଯାଏ ଆସେ ନାହିଁ। ମୋର ଖାଲି ଦରକାର ପଟ୍ଟନାୟକ କମ୍ପାନୀର ସମସ୍ତ ପ୍ରପର୍ଟି। ଗୋଟାଏ ପୁଅ ମରିଛି ଆତଙ୍କବାଦୀଙ୍କ ବମିଂରେ, ଆଉ ଗୋଟେ ପୁଅ ମରିବ ତା ଗାଡ଼ିରେ ମୁଁ ଖଞ୍ଜିଥିବା ଟାଇମ୍ ବମ୍ରେ। ହତାଶ ହୋଇ ଭାରସାମ୍ୟ ହରେଇ ବୁଢ଼ା ଏକାଥରେ ଢୋ ହେଇଯିବ। ଆଉ ତାପରେ ପଟ୍ଟନାୟକ ବଂଶର ସମସ୍ତ ଅଚଳାଚଳ ସମ୍ପତ୍ତିର ମାଲିକ ହବ ଏ ସମର ମଙ୍ଗରାଜ। ସେତେବେଳେ ତୁ ଖାଲି ଉଚ୍ଚିଷ୍ଟ ନଥିବୁ, ଯାଇଥିବୁ କୋଉ ବେଶ୍ୟାଳୟ।
ସୁନ୍ଦର ଡାଇଲଗ୍। ଆପଣମାନେ ଦେଖୁଥିବେ, ଡାଇଲଗ୍ କହିଲା ବେଳେ କେତେ ପ୍ରକାର ଫିଜିକାଲ ଆକ୍ଟିଭିଟିସ୍ ହେଉଛି, ମାନେ ପୁରା ବଡ଼ିଟାକୁ ୟୁଜ୍ କରୁଛନ୍ତି, ହସ ମୁଭମେଣ୍ଟ ସବୁ ଭାରି କ୍ଲାରିଟି। ଆଉ ଯେଉଁ ଗୀତଟି ଗାଇଥିଲେ ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ଗୀତ ଆପଣ ଗାଆନ୍ତୁ।
ଲେଖୁନି ପ୍ରଥମ ଚିଠି, ଲେଖୁନି ମୁଁ ଶେଷ ଚିଠି, ଲେଖୁଛି ମୁଁ, ଲେଖୁଛି ମୁଁ ନୀତି ନୂଆ ଚିଠି, ହାଏ ନୂଆ ଚିଠି।
ବାহ, ଲେଖା ବଢ଼ିଆ, ଗାଇବା ବଢ଼ିଆ, ଆଉ ଅଭିନୟର ଶୈଳୀ ବି ବଢ଼ିଆ। ଏନେ ଏଇ ଯେଉଁ ଷ୍ଟେଜ୍ ଉପରକୁ ଆସିଲେ, ଭାବନ୍ତୁ ଯେ ଚାରିପଟରେ ଦର୍ଶକମାନେ ଥିବେ, ତାଳି ବାଜୁଥିବ, ଡାଇଲଗ୍ ବାଜି ଚାଲିଥିବ, ସେତେବେଳେ ବାହାର ଦୁନିଆ ସହିତ ପୁରା ଡିସକନେକ୍ଟ।
ଆଜ୍ଞା।
ଆପଣଙ୍କ ଘରେ କିଏ କୋଉଠି ରହିଲା, ପିଲା କୋଉଠି, ସାଙ୍ଗସାଥି କିଛି ନାହିଁ।
କିଛି କିଛି ନାହିଁ।
ଏମିତି ସମୟରେ ରଙ୍ଗମଞ୍ଚର ରଙ୍ଗୀନ ପରିବେଶ ଭିତରେ କିଛି ସୁସମ୍ବାଦ ବା ଦୁଃସମ୍ବାଦ ଆସିଲା, କ'ଣ କରନ୍ତି?
ଆସିଲା, ସୁସମ୍ବାଦ ଆସିଛି, ଦୁଃସମ୍ବାଦ ବି ଆସିଛି। ଯେଉଁ ଦୁଃସମ୍ବାଦ ଆସିଛି, ରାତି ଯାକ ମ୍ୟାନେଜ୍ କରିଛି। ରାତିରେ ବି ଦୁଇଥର ସେନ୍ସଲେସ୍ ହେଇଛି।
ଆକ୍ଟିଂ କରୁ କରୁ। ଏମିତି ଗୋଟେ ସୁଯୋଗ କେବେ ମୋ ଜୀବନରେ ଆସିବନି ଯେ ଜ୍ଞାନଙ୍କ ସହିତ ମୁଁ କୌଣସି ଷ୍ଟେଜରେ ଷ୍ଟେଜ୍ ସେୟାର କରିପାରିବିନି, କିନ୍ତୁ ମୁଁ ଏଇଠି ଆପଣମାନଙ୍କୁ ତାଙ୍କ ପାଖରେ ରହିକିରି ଛୋଟିଆ ଆକ୍ଟିଂ କରିବା ପାଇଁ ଚେଷ୍ଟା କରିବି ଏବଂ ତାଙ୍କ ସହିତ ଆକ୍ଟିଂ କଲେ କ'ଣ ଲାଗେ ସେ ସ୍ପାର୍କ, ସେ ଅନୁଭୂତିଟାକୁ ମୁଁ ନେବି। ତା ସହିତ ଆପଣ ବି ଦେଖିବେ ତାଙ୍କର ଆକ୍ଟିଂ, ଆଉ ମୁଁ ବି ପାଇବି ତାଙ୍କ ସହିତ ଆକ୍ଟିଂ କରିବାର ଯେଉଁ ମଜା।
ମୁଁ ଆପଣଙ୍କର ବଡ଼ ଫ୍ୟାନ୍।
ମୁଁ ବି ବଡ଼ ଫ୍ୟାନ୍। ମୁଁ ରାତିରେ ଲୁଚିକିରି ଆସିକି
ଆପଣଙ୍କ ଆଜ୍ଞା, ଆପଣଙ୍କର ଯେତେ ମୁଁ ଦେଖିଛି, ଆପଣ ବୟସରେ ବଡ଼ ହେବେ ମୋଠୁ, ଆପଣଙ୍କର ଯେତେ ଦେଖିଛି ମୋତେ ସବୁ ଭଲ, ମୁଁ ଦେଖେ ଆପଣଙ୍କର।
ଦର୍ଶକ ବନ୍ଧୁ, ଏଇଟା ପୁରା ଇମ୍ପ୍ରୋଭାଇଜେସନ୍, କିନ୍ତୁ ତା ଭିତରେ ମୁଁ ଆକ୍ଟିଂ ଦେଖିବି ଏବଂ ଆକ୍ଟିଂ କରିବାର ସୁଯୋଗ ନେବି, ଆପଣମାନେ କେବଳ ଏନ୍ଜୟ କରିବେ। ଓ ବାବୁ, ଓ ତମେ ଜ୍ଞାନୀ ହୁଅ କି ଜ୍ଞାନ ହୁଅ, ତମେ ଜାଣିନ କୋଉଠି ହାତ ମାରିଛ। ଏ ହଉଛି ଶଙ୍କର୍ଷଣ ମଙ୍ଗରାଜ, ଗୋଟେ ବିଷାକ୍ତ ସାପ। ତମେ ପୁଣି ମୋ ଝିଅକୁ କିଡନାପ କରିଛ। ଆରେ କିଏ ଅଛ, ଆକୁ ବାନ୍ଧି ପକାଅ, ସାଙ୍ଗେ ସାଙ୍ଗେ କାଟି ଖଣ୍ଡ ଖଣ୍ଡ କରିଦିଅ, କୁକୁରକୁ ବାଣ୍ଟି ଦିଅ, ରାସ୍ତାରେ ଫିଙ୍ଗି ଦିଅ।
ଶଙ୍କର୍ଷଣ ମଙ୍ଗରାଜ, ମୁଁ ବେତାଜ ବାଦଶାହ ଜ୍ଞାନ ତୋ ଝିଅକୁ କିଡନାପ କରିଛି ତ ଏତିକି ମନେ ରଖ, ଟଙ୍କାର ପାହାଡ଼ରେ ତୁ ବସିଛୁ, ହେଲେ ବେତାଜ ବାଦଶାହ ଜ୍ଞାନ ଅଇଁଠା ପତ୍ର ଖାଇଛି। ଏ ଝିଅକୁ ନବୁ? କୋଟି କୋଟି ଟଙ୍କାର ମାଲିକ ତୁ, ଟଙ୍କାର ପାହାଡ଼ରେ ବସିଛୁ, ଝିଅକୁ ନବୁ ତ? 2 କୋଟି ଟଙ୍କା ଦେ, ଝିଅକୁ ନେ।
2 କୋଟି? ମୋତେ ଭିକ ମାଗିଲେ ମୁଁ ଦେଇପାରେ, କିନ୍ତୁ ଧମକ ଦେଲେ ମୁଁ ମର୍ଡର କରିଦେଇପାରେ।
କେତେ ମନେ ରଖ, ତୋ ଟଙ୍କା ଯୋଉ ନେବି ମୁଁ ମୋ ନିଜ ପାଇଁ ନଉନି।
ଆଉ ବାଣ୍ଟିବୁ, ଶ୍ୱଶୁରକୁ ଦେବୁ, ଟୋକି କିଣିବୁ, କଣ ଭାବିଛୁ?
ସବୁ କହିବୁ। ଏ ବେତାଜ ବାଦଶାହ ଜ୍ଞାନକୁ କେବେ ଟୋକି କିଣିବା କଥା କହିବୁ?
ମୁଁ ଜାଣିଛି।
ଜୀବନରେ ସବୁ କରିପାରେ, ହେଲେ ସେ ଗୋଟାଏ ଜିନିଷ କରିପାରେନି।
ହଁ, ସେଇଟା କରିପାରୁନୁ, ନହେଲେ ଟୋକି ସଂଗ୍ରହ କରିକିରି କୋଉ ଏମଏଲ, ମନ୍ତ୍ରୀ, ଶିଳ୍ପପତି ଏଇମାନଙ୍କ ପାଖକୁ ପଠେଇ।
ବାର ବାର ଏକ କଥା କହୁଛୁ, ପଇସା ରୋଜଗାର କରୁଛୁ, ମଲା ବେଳକୁ ସ୍ୱର୍ଗକୁ ନେଇକି ଯିବୁ। ତୋଠୁ ଟଙ୍କା ନେବି, ମୋ ବସ୍ତିରେ ମୋ ଛୁଆ, ମୋ ମା ସମସ୍ତଙ୍କୁ ବାଣ୍ଟିବି।
ପର ଟଙ୍କାରେ, ପର ପଇସାରେ ଦାନୀ ସାଜି। ଯଦି ଦାନୀ ସାଜିବାର ଅଛି, ନିଜେ ମେହନତ କର, ପରିଶ୍ରମ କର। ଏ ମଙ୍ଗରାଜ ରାତାରାତି ବଡ଼ ଲୋକ ହେଇନି, ରାତାରାତି ବଡ଼ ଲୋକ ହେଇନି। ମୋତେ ଖଟିବାକୁ ପଡ଼ିଛି, ଉଠିବାକୁ ପଡ଼ିଛି। ଆଜି ଅନେକ ଲୋକଙ୍କ ତଣ୍ଟି କାଟି ହଉ କିମ୍ବା ଛୁରୀ ଦେଖେ ହଉ କିମ୍ବା ତୋ ଭଳିଆ ବେଇମାନ ହିଁ।
ଏ କେତେ ମେହନତ କରିବି ରେ? ଏଡ଼ିକିଟା ହେଇଥିଲି, 6 ଫୁଟର ମଣିଷଟା, ସେତେବେଳେ 6 ବର୍ଷର ହେଇଥାଏ। ମୋ ମାଆକୁ ଛାଡ଼ି ମୋ ବାପା ବନିଲା। କିଛି ଦିନ ପରେ ମା ମରିଗଲା ପୂର୍ବରୁ ମୋତେ କ'ଣ କହିଲେ ଜାଣିଛୁ? ଛାତିରେ ଶୁଆଇ ଦେଲା, ଘରେ ମରିଗଲେ ତୁ ଜମା କାନ୍ଦିବୁନି, ସହରକୁ ଯିବୁ, ତୋ ବାପାକୁ ଖୋଜିବୁ। ବାପାରେ ଗୋଟାଏ କଥା ମନେ ରଖିଥିବୁ, ପର ଝିଅ ମାନଙ୍କୁ କେବେ ଆଡ଼ ଆଖିରେ ଦେଖିବୁ।
ଆଉ
ସେଇଦିନଠୁ ଆଜି ଯାଏ ତୋ ଝିଅକୁ ଯୋଉ ଆଣିଛୁ, ମା ଦୃଷ୍ଟିରେ ଦେଖେ।
ମୋର ଭୁଲ ହେଇଗଲା। ତୁ ମଣିଷ ନୁହେଁ ବେତାଜ, ତୁ ଗୋଟେ ଦେବତାଟା। ମୁଁ ତୋତେ ଆଉ ଧମକ ଦେବିନି। ଏ କୋଟି କୋଟି ସମ୍ପତ୍ତି, ଏ ଘର ବାଡ଼ି, ଏ କୋଠା ସବୁ ଆଜି ମୁଁ ତୋତେ ଦେଇଦେଲି। ତୁ ମୋ ଝିଅର ଭାଇ ହେଲୁ, ଭାଇ। ବାহ ଜ୍ଞାନ ବାବୁ, ମୋର ଯେଉଁ ଡ୍ରିମ୍ କ୍ୟାରେକ୍ଟର ଥିଲା ଆମ ଇମ୍ପ୍ରୋଭାଇଜରେ କିଛି ହେଲା, ମୁଁ ଭାବୁଛି ସେ କ୍ୟାରେକ୍ଟର ପୁରା ଭିତରେ ହେଇକି ରହିଛି। ମୁଁ ଈଶ୍ୱରଙ୍କୁ ଡାକିବି ଏବଂ ଇଚ୍ଛା କରିବି ଯେ ତୁମର ଏ ଡ୍ରିମ୍ ଚରିତ୍ର ହଉ, ସାରା ରାତି ଏଇ ଯେଉଁ ଝଲକ ଦେଖେଇଲେ ଗୋଟେ ଯାତ୍ରାରେ ପରିଣତ ହଉ ଏବଂ ଆପଣଙ୍କ ଜୀବନ, ଯାତ୍ରା ଜୀବନ, ପେସାଦାର ଜୀବନ ସବୁକିଛି ସଫଳତାର ଚରମ ଶୀର୍ଷରେ ପହଞ୍ଚୁ। ଆଜି ଏତେ ସମୟ ଦେଇ ଏତେ ସୁନ୍ଦର ସୁନ୍ଦର କଥା କହିଲେ, ଗୀତ ଗାଇଲେ, ଅଭିନୟ କଥା କହିଲେ, ନିଜ ବ୍ୟକ୍ତିଗତ କଥା କହିଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଦେଖୁଥିଲୁ?
ଆଜ୍ଞା।
କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା ସାର୍। ଆଉ ଭାଇକୁ ଦେଖୁଥିଲେ କାନ୍ଦୁଥାଏ, ଭାଇଙ୍କର ପାଥେଟିକ୍ ସିନ୍ ବହୁତ ବଢ଼ିଆ।
ପାର୍ଥାଟି ଆଚ୍ଛା, ହଉ ଠିକ୍ ଅଛି।
ମୋର ବି ଲୁହ ବାହାରି ପଡ଼ିଲା।
ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ।
ମଜା ମଜା କଥା ହେବା ନୂଆ ଏକ ବ୍ୟକ୍ତିଙ୍କ ସହିତ ଭିନ୍ନ ଏକ ଜାଗାରେ ଆଉ ଏକ ପ୍ରସଙ୍ଗକୁ ନେଇ। ସେ ପର୍ଯ୍ୟନ୍ତ ଆପଣ ଖୁସିରେ ଥାଆନ୍ତୁ, ସୁନ୍ଦର ଜୀବନ ବିତାଉଥାନ୍ତୁ, ଜ୍ଞାନ ଭାଇଙ୍କ ଯାତ୍ରା ଦେଖୁଥାନ୍ତୁ। Till then, good bye and good night.